Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଏଇଠି ନିହାତି ଭାବେ ଦେଖିପାରୁଥିବେ, ICAR Cuttack requirement 2024, apply offline for various post, salary ଅଛି 39,000 ପର୍ ମନ୍ଥ। ତ ଏଇଟା କେଉଁ ଜବ୍, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ? ତ ଏଇଟା ତ ଅଫଲାଇନ୍ରେ କହିଛି, କେମିତି କ'ଣ ତା ସିଷ୍ଟମ୍ ଅଛି, ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ତ ଡିଟେଲ୍ସରେ ଆମେ ପିଲାମାନେ ଜାଣିବା। ଦେଖ, ଏଇଠି ମୁଁ ତୁମମାନଙ୍କୁ ପ୍ରଥମରୁ ଆଲୋଚନା କରିବା ପୂର୍ବରୁ ଫାର୍ଷ୍ଟ କହିଦେଉଛି ପିଲାମାନେ କି ତୁମମାନଙ୍କୁ ଇନଫର୍ମେସନ୍ ଦେବା କାମ ହେଉଛି ମୋର। ମୁଁ ନିହାତି ଭାବରେ ତୁମମାନଙ୍କୁ ଯାହା ବି ନ୍ୟୁ ସବୁ ଜବ୍, ସେ ଗଭର୍ଣ୍ଣମେଣ୍ଟର ହେଉ କି ଯେଉଁ ଟେମ୍ପୋରାରୀର ହେଉ, ଯାହା ବି କିଛି ଆସୁଛି, ତାକୁ ମୁଁ ନିହାତି ଭାବରେ ତୁମମାନଙ୍କ ପାଖରେ ପହଞ୍ଚେଇବି। ବାକି ତାପରେ ନେକ୍ସଟ ଯାହା ପ୍ରୋସେସ୍ ଅଛି ତାର, ଅଫଲାଇନ୍ରେ କେମିତି କ'ଣ ରେଜିଷ୍ଟର, ନିହାତି ଭାବରେ କହିଦେବି କି ତୁମକୁ ଅଫଲାଇନ୍ରେ କରିବାର ଅଛି କି ଅନଲାଇନ୍ରେ କରିବାର ଅଛି। ବାକି ତାପରେ ନେକ୍ସଟ ଷ୍ଟେପ୍ ତୁମେମାନେ ସବୁ କରିବ। ଠିକ୍ ଅଛି। ଇନଫର୍ମେସନ୍ ଦେବା କାମ ହେଉଛି ମୋର। ମୁଁ ନିହାତି ଭାବରେ ତୁମକୁ ଯେକୌଣସି ଜବ୍, କାହିଁକିନା ବହୁତ ପିଲା ଅଛନ୍ତି, ମୁଁ ଯେତିକି ମୋ ସର୍କଲରେ ଦେଖିଛି, ବହୁତ ପିଲା ଅଛନ୍ତି ଜାଣିପାରୁନାହାନ୍ତି କି କେଉଁଟା କେତେବେଳେ ବାହାରୁଛି, କେଉଁ ଜବ୍ଟା ବାହାରିକି ତା'ର ଡେଟ୍ ମଧ୍ୟ ସରିଯାଉଛି। ତ ସେଇ ଯେଉଁ ପ୍ରୋବ୍ଲେମ୍ ପାଇଁ ମୁଁ ନିହାତି ଭାବରେ ତୁମକୁ ଯାହା ବି ଜବ୍ ଆସୁଛି ତା'ର ଇନଫର୍ମେସନ୍ ଦେବି। ବାକି ତୁମ କାମ ହେଉଛି ତୁମେ ତାକୁ ଯଦି ଅନଲାଇନ୍ ଆପ୍ଲାଏ କରିବାର ଅଛି କି ଅଫଲାଇନ୍ ଆପ୍ଲାଏ କରିବାର ଅଛି, ଯେମିତି ଯାହା କରିବାର ଅଛି, ସେସବୁ କାମ ତୁମେ ନିଜେ କରିବ। ଠିକ୍ ଅଛି। ତ ଦେଖିବା ICAR ତରଫରୁ କ'ଣ ଆସିଛି, ICAR NRRI requirement ତରଫରୁ କ'ଣ ଅଛି, କେମିତି କ'ଣ ତା'ର ସିଷ୍ଟମ୍। ଠିକ୍ ଅଛି। ଦେଖ, ଏଇଠି ଅର୍ଗାନାଇଜେସନ୍ ନେମ୍ ଅଛି ICAR, Indian Council of Agriculture Research, National Rice Research Institute, Cuttack, Odisha. Type of job କ'ଣ ଅଛି? ଟାଇପ୍ ଅଫ୍ ଜବ୍ ଅଛି temporary, Odisha government job, Odisha government job କିନ୍ତୁ temporary. Name of the post ଅଛି ଫିଲ୍ଡ ୱାର୍କର, ଆଉ ଗୋଟେ ଅଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ଠିକ୍ ଅଛି। ଆର ଆପ୍ଲିକେସନ୍ ମୋଡ଼୍ କେମିତି ଅଛି ନା ୱାକ୍ ଇନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ବେସିସ୍ ରହିଛି। କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶା କ୍ୟାଣ୍ଡିଡେଟ୍ ଏବଂ ଏହାର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି CTC ବା କଟକରେ। ଠିକ୍ ଅଛି। ଇଣ୍ଟରଭ୍ୟୁ ଯେହେତୁ ଏଇଟା ଅଫଲାଇନ୍ ରହିଛି, କେବଳ ଇଣ୍ଟରଭ୍ୟୁ ବେସିସ୍ରେ ରହିଛି। କେମିତି କ'ଣ ଇଣ୍ଟରଭ୍ୟୁ ଡେଟ୍ ଅଛି 4/10/24, ଆଉ ଗୋଟେ 9/10/24, ମାନେ ଏଇ 2024ରେ ଗୋଟେ 4ରେ ଅଛି ଅକ୍ଟୋବର, ଆଉ ଗୋଟେ 9 ଅକ୍ଟୋବରରେ ଅଛି। ଠିକ୍ ଅଛି। ଆଉ ଗୋଟେ 9 ଅକ୍ଟୋବରରେ ଅଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଯୋଗ ଦେଇପାରିବେ ବା ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି। ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ ଫିଲ୍ଡ ୱାର୍କରର କ'ଣ ରହିଛି ନା candidate have a Bachelor of Science, ମାନେ BSc କରିଥିବା ଦରକାର, BSc ମାନେ ବ୍ୟାଚଲର ସାଇନ୍ସ କରିଥିବା ଦରକାର, honours in botany, zoology, biotechnology, ମାନେ ଏସବୁ ଅନର୍ସରେ କରିଥିବା ଦରକାର। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ candidate must have completed graduate botany, zoology, biotechnology from recognized university. Age limited ଯଦି କହିବା ଆ ପାଇଁ, ଯେମିତିକି ମ୍ୟାକ୍ସିମମ୍ ତ ସବୁଥିରେ ମିନିମମ୍ ରହୁଛି 21, ଏଥିରେ ମ୍ୟାକ୍ସିମମ୍ 45 ଇୟର୍ ରହିଛି। ଠିକ୍ ଅଛି। ଆଉ ସାଲେରୀ କଥା କହିବି, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟର ରହିଛି 25,000 ଏବଂ ଫିଲ୍ଡ ୱାର୍କର ରହିଛି 18,000। ସିଲେକ୍ସନ୍ ପ୍ରୋସେସ୍ ଆର କେମିତି ରହିଛି ନା ତୁମମାନଙ୍କୁ କହିଥିଲି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି। ଇଣ୍ଟରଭ୍ୟୁ ବେସିସ୍ରେ ଏକ୍ଜାମ୍ ତୁମମାନଙ୍କର ନାହିଁ କିଛି, ନୋ ଏକ୍ଜାମ୍, ଇଣ୍ଟରଭ୍ୟୁ ରହିବ ଆଉ ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ତୁମମାନଙ୍କ ଜବ୍। ଆଉ ଆ ପାଇଁ କୌଣସି ବି ଫି ମେନସନ୍ ହେଇନାହିଁ। ଠିକ୍ ଅଛି। ଫି କୌଣସି ବି ଦରକାର ନାହିଁ। ଆଉ ଯଦି କହିବି ICAR Cuttack requirement 2024, important document କହିଲେ ତୁମମାନଙ୍କ 10th, +2, +3ର ଯାହା ବି ସାର୍ଟିଫିକେଟ୍, ମାର୍କସିଟ୍ ରହିଛି, ହେଲା। ତାପରେ ତୁମମାନଙ୍କର ପାସପୋର୍ଟ ସାଇଜ୍ ଦୁଇଟା ଫଟୋ ଦରକାର, କାଷ୍ଟ ସାର୍ଟିଫିକେଟ୍, ଯଦି ଏନି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ରହିଛି। ଠିକ୍ ଅଛି। ଆଉ ତୁମମାନଙ୍କର ଏଇଟା ଏକ୍ଜାମ୍, ଯେଉଁ ଏକ୍ଜାମ୍ ତ ନାହିଁ ପିଲାମାନେ, ତୁମମାନଙ୍କର ରହିଛି ଯେଉଁ ଇଣ୍ଟରଭ୍ୟୁ, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଯିଏ, ଠିକ୍ ଅଛି, GAର ଇଣ୍ଟରଭ୍ୟୁ ରହିଛି 4 ଅକ୍ଟୋବର 2024 10ଟା ବେଳେ। ଫିଲ୍ଡ ୱାର୍କରର ଅଛି 9 ଅକ୍ଟୋବର ସେଇ 10ଟା ବେଳେ। ଠିକ୍ ଅଛି। ଯେଉଁମାନେ ଯେଉଁଥିପାଇଁ ତୁମମାନେ ଦେଖିଦେଲ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି। ତ ଯେଉଁମାନେ ବି ଯାହା ପାଇଁ ଆପ୍ଲାଏ କରିବା ଚାହୁଁଥିବ, ତ ଇଣ୍ଟରଭ୍ୟୁ ଅଛି, ସେ ବିଷୟରେ ତୁମେ ସବୁ ନିଜେ ଜାଣିବ। ଆଉ ବେଶୀ କିଛି ଯଦି ଜାଣିବାକୁ ଚାହୁଁଛ, ଏଇଠି ଅଛି ତାଙ୍କର PDF link. ଠିକ୍ ଅଛି। PDF link ଅଛି, ହେଲା। ବାୟୋଡାଟା ଫର୍ମ କେମିତି କ'ଣ କରିବ ତା ଲିଙ୍କ୍ ମଧ୍ୟ ଅଛି। ତ ଏଠି GA, ଠିକ୍ ଅଛି, GAର PDF link ଅଛି, ଫିଲ୍ଡ ୱାର୍କରର PDF link ଅଛି, ଦୁଇଟା ଅଙ୍କ। ନହେଲେ ତୁମର ବାୟୋଡାଟା ଫର୍ମର ଲିଙ୍କ୍ ମଧ୍ୟ ରହିଛି। ଦୁଇଟା ଅଙ୍କ ବା ତିନିଟା ଅଙ୍କ ତୁମମାନେ PDF ଲିଙ୍କ୍କୁ ଦେଖିବ, ସେଥିରେ ଯାହା ବି ଯେମିତି ଯାହା କରିବାକୁ ଥିବ, ମେନସନ୍ ଥିବ, ତୁମମାନେ ସେସବୁ କରିବ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଜାଣିଦେଲ, କେଉଁମାନେ ଆପ୍ଲାଏ କରିପାରିବ।
ତ ଯେଉଁମାନେ ୟା ପାଇଁ ଇଲିଜିବଲ୍, ନିହାତି ଭାବରେ ଆପ୍ଲାଏ କର। ତା ସିଷ୍ଟମ୍ ଯାହା ରହିଛି, ସେଇ ଅନୁସାରେ ତୁମେମାନେ ଟ୍ରାଏ କର କରିବା ପାଇଁ ଆପ୍ଲାଏ। ଠିକ୍ ଅଛି।